ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ପୁନେ ହିଟ୍ ଆଣ୍ଡ ରନ୍ କେସ୍ରେ ଗିରଫ ହେଲେ ଡାକ୍ତର। 4 ଲକ୍ଷ ଟଙ୍କା ପାଇଁ ବଦଳେଇଥିଲେ ବ୍ଲଡ ରିପୋର୍ଟ। ଡଷ୍ଟବିନ୍ରୁ ମିଳିଲା ରକ୍ତ ନମୁନା। ଗୋଟେ ପରେ ଗୋଟେ ଖୋଲୁଛି ଅପରାଧର ପୃଷ୍ଠା। ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣାସ୍ଥଳରୁ ଅପରାଧୀ ନାବାଳକର ରକ୍ତ ନମୁନାକୁ ଘଟଣାସ୍ଥଳରୁ ସଂଗ୍ରହ କରି ଅଳିଆ ଗଦାରେ ଫିଙ୍ଗି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଦୁଇ ଜଣ ଡାକ୍ତର। ସେପଟେ ଦିନକୁ ଦିନ ପୁନେ ରାଜରାସ୍ତାରେ ତେଜୁଛି ବିକ୍ଷୋଭ। ବିଗତ ମେ 19ରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ପୁନେ ହିଟ୍ ଆଣ୍ଡ ରନ୍ ମାମଲାରେ ଗୋଟିଏ ପରେ ଗୋଟେ ଘଟଣାର ପର୍ଦ୍ଦାଫାଶ ହେଉଛି। ଅଭିଯୁକ୍ତ ଦୁଇ ଡାକ୍ତର ପ୍ରମାଣ ଲୁଚାଇବାକୁ ଯାଇ ଡଷ୍ଟବିନ୍ରେ ଫିଙ୍ଗିଥିବା ରକ୍ତ ନମୁନା ମଧ୍ୟ ଜବତ ହୋଇଛି। ଘଟଣାର ସତ୍ୟତା ସାମ୍ନାକୁ ଆସିବା ପରେ ଘରୋଇ ଡାକ୍ତରଖାନାର ଦୁଇ ଜଣ ଡାକ୍ତରଙ୍କୁ ଗିରଫ କରିଛି ପୁନେ ପୋଲିସ। ଘଟଣା ଦିନ ଅପରାଧୀ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ଆସିବା ପରେ ତଦନ୍ତକୁ କଡ଼ାକଡ଼ି କରିଥିଲା ପୋଲିସ। ତେବେ ପ୍ରମାଣ ଅନୁସାରେ ଅପରାଧୀର ରକ୍ତ ନମୁନାକୁ ନଷ୍ଟ କରି ଅନ୍ୟ ବ୍ୟକ୍ତିଙ୍କ ରକ୍ତ ନମୁନା ରିପୋର୍ଟକୁ ଫୋରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଇଥିଲେ ଉଭୟ ଅଭିଯୁକ୍ତ ଡାକ୍ତର। ଏହା ବଦଳରେ ନେଇଥିଲେ 4 ଲକ୍ଷ ଟଙ୍କା। ସେପଟେ ହିଟ୍ ଆଣ୍ଡ ରନ୍ ଘଟଣାରେ ମୃତ୍ୟୁବରଣ କରିଥିବା ଅଶ୍ୱିନୀ ଓ ଆନିଶଙ୍କ ପରିବାର ନ୍ୟାୟ ଦାବିରେ ଜୋରଦାର ବିକ୍ଷୋଭ କରି ସହକର୍ମୀ ଓ ସମ୍ପର୍କୀୟଙ୍କ ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ମେ 19ରେ ଅଫିସରୁ ଫେରୁଥିବା ସମୟରେ ଅଶ୍ୱିନ ଓ ଆନିଶଙ୍କ ବାଇକ୍କୁ ପଛପଟୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା ନାବାଳକ ଅଭିଯୁକ୍ତର ପୋର୍ସେ କାର୍। ପୁରା ଘଟଣାକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଘେରିଛି ବିରୋଧୀ। ରଚନା ଲେଖି ଅଭିଯୁକ୍ତକୁ ପୋଲିସ ଛାଡ଼ିଦେବା ଘଟଣାରେ ସିନ୍ଦେ ସରକାର ପ୍ରଶ୍ନ ଘେରକୁ ଆସିବା ପରେ ଘଟଣା ନୂଆ ମୋଡ଼ ନେଇଥିଲା। ତେବେ ଏବେ ସୁଦ୍ଧା ନାବାଳକ ଅପରାଧୀ, ଅପରାଧୀର ବାପାଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବାପା ପୁନେର ଜଣେ କୋଟିପତି ବ୍ୟବସାୟୀ ହୋଇଥିବାରୁ ମାମଲାକୁ ଚାପି ଦିଆଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଅନ୍ୟପଟେ ପୁନେ ପୋଲିସ କହୁଛି, ପ୍ରମାଣ ଓ ଆଇନ ଆଧାରରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୁଇ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ପରିବାରକୁ ନ୍ୟାୟ ମିଳୁଛି ଓ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ମିଳୁଛି। Bureau report, Odisha Bhaskar.